ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ପାଇଖାନା ଟାଙ୍କିର ଆବର୍ଜନା ଢଳାଯାଉଛି। ପ୍ରତିଦିନ ଭୁବନେଶ୍ୱରରୁ ପୁରୀ ରାସ୍ତା ଦେଇ ହଜାର ହଜାର ଲୋକ ଯିବାଆସିବା କରୁଛନ୍ତି। ଅନେକ ଭକ୍ତ ଜଗନ୍ନାଥ ଦର୍ଶନ ପାଇଁ ମଧ୍ୟ ଯାଉଥିବା ବେଳେ ଦୁର୍ଗନ୍ଧ ଯୋଗୁଁ ଅତିଷ୍ଠ ହୋଇପଡୁଛନ୍ତି। ତେବେ ପାଇଖାନା ଟାଙ୍କି ସଫା କରି ସଂସ୍ଥା ରାଜନୀତି କରି ବ୍ୟବସାୟ କରୁଥିବା ହୋଇଛି ଅଭିଯୋଗ। ହେଲେ କିଏ ସେମାନଙ୍କୁ ଅନୁମତି ଦେଇଛି ରାଜରାସ୍ତା କଡ଼ରେ ରାତିରେ ଢାଳିବା ପାଇଁ? ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ରାତିରେ ଆସି ଏଇଭଳି ପାଇଖାନା ଅଳିଆ ପାଣି ରାସ୍ତା କଡ଼ରେ ଢାଳି ଚାଲି ଯାଉଛନ୍ତି ଠିକା ସଂସ୍ଥା, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ।
କୋଉଠି?
ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ପାଇଖାନା ଟାଙ୍କିର ଆବର୍ଜନା ଢଳାଯାଉଛି। ପ୍ରତିଦିନ ଭୁବନେଶ୍ୱରରୁ ପୁରୀ ରାସ୍ତା ଦେଇ ହଜାର ହଜାର ଲୋକ ଯିବାଆସିବା କରୁଛନ୍ତି। ଅନେକ ଭକ୍ତ ଜଗନ୍ନାଥ ଦର୍ଶନ ପାଇଁ ମଧ୍ୟ ଯାଉଥିବା ବେଳେ ଦୁର୍ଗନ୍ଧ ଯୋଗୁଁ ଅତିଷ୍ଠ ହୋଇପଡୁଛନ୍ତି। ତେବେ ପାଇଖାନା ଟାଙ୍କି ସଫା କରି ସଂସ୍ଥା ରାଜନୀତି କରି ବ୍ୟବସାୟ କରୁଥିବା ହୋଇଛି ଅଭିଯୋଗ। ହେଲେ କିଏ ସେମାନଙ୍କୁ ଅନୁମତି ଦେଇଛି ରାଜରାସ୍ତା କଡ଼ରେ ରାତିରେ ଢାଳିବା ପାଇଁ? ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ରାତିରେ ଆସି ଏଇଭଳି ପାଇଖାନା ଅଳିଆ ପାଣି ରାସ୍ତା କଡ଼ରେ ଢାଳି ଚାଲି ଯାଉଛନ୍ତି ଠିକା ସଂସ୍ଥା, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ।
କୋଉଠି?